ଦିଲ୍ଲୀ ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଆଉ ଦୁର୍ଘଟଣାର ଶିକାର ହୋଇଥିବା ଜଣେ ଯୁବତୀଙ୍କୁ କେମିତି କାରରେ ଘୋଷାଡ଼ି ଘୋଷାଡ଼ି 12 କିଲୋମିଟର ଯାଏ ଟାଣି ନେବା ଭଳି ଗୋଟିଏ ବିଭତ୍ସ ଘଟଣା ସାମ୍ନାକୁ ଆସିଛି। ଜିରୋ ନାଇଟ୍ର ସେଲିବ୍ରେସନ ପାଇଁ ଯେତେବେଳେ ସାରା ଦେଶ ଝୁମୁଥିଲା, ଉତ୍ସବ ମନାଉଥିଲା, ସେତେବେଳେ ଦିଲ୍ଲୀ ରାସ୍ତାରେ ଏଭଳି ଗୋଟିଏ ଘଟଣା ଘଟିଛି। ଦିଲ୍ଲୀର କାଞ୍ଝାୱାଲାରେ ଘଟିଥିବା ଏହି ଦୁର୍ଘଟଣାରେ 20 ବର୍ଷୀୟ ଅଞ୍ଜଳି ସିଂଙ୍କର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଯୁବତୀଙ୍କର ସ୍କୁଟି ଗୋଟିଏ କାର୍ ସହିତ ଧକ୍କା ହେଇଥିଲା ଆଉ ଦୁର୍ଘଟଣା ପରେ କାର୍ ଚକ ବମ୍ପର ଭିତରେ ଯୁବତୀଙ୍କର ଶରୀର ଫସି ରହିଥିଲା। କାର୍ରେ ଥିବା 5 ଜଣ ଅଭିଯୁକ୍ତ କାର୍କୁ ଅଟକାଇବା ବଦଳରେ ତାକୁ 12 କିଲୋମିଟର ଯାଏ କାର୍ରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ଆଉ କୌଣସି ଏକ ସ୍ଥାନରେ ଯୁବତୀଙ୍କ ମୃତଦେହ କାର୍ରୁ ଅଲଗା ହୋଇ ରାସ୍ତାରେ ପଡ଼ି ରହିଥିଲା ଆଉ ଯାହାକୁ ପୋଲିସ ଉଦ୍ଧାର କରିଥିଲା। ଏତେ ବାଟ ଘୋଷାଡ଼ି ହେଇଯିବା ଫଳରେ ଯୁବତୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏମିତିକି ତାଙ୍କ ମୁଣ୍ଡର ଖପୁରୀ ବି ଘଷି ହେଇଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏ ମୃତ ଶରୀରକୁ ନେବା ନାହିଁ କି ଶେଷକୃତ୍ୟ କରିବେ ନାହିଁ ବୋଲି ମୃତ ଯୁବତୀଙ୍କ ପରିବାର ଲୋକେ କହିଛନ୍ତି। ଏ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ 3 ଦିନିଆ ରିମାଣ୍ଡରେ ନିଆଯାଇ 5 ଜଣଙ୍କୁ ଜେରା କରାଯିବ। କାଲି ଘଟଣାସ୍ଥଳକୁ ନିଆଯାଇକି ସିନ୍ ରିକ୍ରିଏଟ୍ କରାଯିବ। ସେପଟେ ଘରର ଏକମାତ୍ର ରୋଜଗାରିଆ ଝିଅର ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଦିଲ୍ଲୀ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ମିଛ କଥା କହିବା ସହିତ ଘଟଣାକୁ ଚପାଉଥିବାର ଅଭିଯୋଗ କରିଛନ୍ତି ପରିଜନ। ଝିଅକୁ ଦୁଷ୍କର୍ମ କରାଯିବା ସହିତ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ମା। ଏପଟେ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର। ତଦନ୍ତ ଘଟଣାରେ ବା ଏହି ଘଟଣାର ତୁରନ୍ତ ରିପୋର୍ଟ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
जो अभी तक अक्यूज्ड अरेस्ट किए गए हैं, 5 अक्यूज्ड हैं, वो दीपक खन्ना है जो कोई ड्राइवर है ग्रामीण सेवा में, एक दूसरा अमित खन्ना है, तीसरा एक कृष्ण नाम का आदमी है, चौथा एक मनोज मित्तल और पांचवा मिथुन। ये 5 अभियुक्त हैं। अभी तक का जो इन्वेस्टिगेशन है उसमें पांचों के पांचों को अरेस्ट कर लिया गया है। जो अभी तक का इन्वेस्टिगेशन है उसमें हमें ये जानकारी मिली है कि उस लड़की की जो बॉडी थी वो उस गाड़ी में कहीं स्टक की है और वो कई किलोमीटर तक, लगभग 10-12 किलोमीटर तक उन्होंने ड्रैग किया है और फिर वो किसी टर्निंग के दौरान कहीं पर वो बॉडी गिरी है। उसके बाद पुलिस ने एफर्ट्स किया है। रात को जैसे ही हमारे पास इंफॉर्मेशन आई थी, विभिन्न टीम इमीडिएटली बना दी गई थी और उसमें क्योंकि गाड़ी का नंबर एग्जैक्ट हमारे पास नहीं था तो सीसीटीवी के आधार पर उस नंबर को लोकेट किया गया। फिर टीम्स बनाई गई, एड्रेसेस ढूंढे गए। स्कूटी का जो एड्रेस था, उस जो डिसीज्ड है उस को भी हमने एड्रेस को छानबीन की और उसी के आधार पर जो स्विफ्ट एक्शन था, सभी के सभी जो अक्यूज्ड हैं वो पकड़े गए हैं, वो हमारी कस्टडी में हैं और उस पर फर्दर इन्वेस्टिगेशन जारी है। तमाम पहलुओं पर इन्वेस्टिगेशन किया जाएगा।